ମହାମୂର୍ଖ, ଜାଣିନାହ କୀଚକର ବଳ ବୀର୍ଯ୍ୟ କେତେ। କୀଚକକୁ ପୁଣି ଧରାରେ ମିଶାଇବା ପାଇଁ ତୁ ଆସିଛୁ। କୀଚକ ବୋଲେ ମୋ ହାତେ ଗନ୍ଧର୍ବ ମଲେଣି କେତେ, ତୁ ପରା ତହିରୁ ଜଣେ ସାହସ କରିଛୁ ରଣେ। ଏକା ଗୋଇଠାକେ ରେ ଏକା ଗୋଇଠାକେ ପ୍ରାଣ ପବନ ମିଶାଇ ଦେବି ଠିକେ।
ଜାଣିଲି ନିଶ୍ଚୟ ଏବେ ତୋହରି ମରଣ, ଜାଣିଲି ନିଶ୍ଚୟ ଏବେ ତୋହରି ମରଣ। ନିଶ୍ଚୟ କାଳ ଯମକୁ କଲୁ ନିମନ୍ତ୍ରଣ। ଏହି ବାଞ୍ଛା ମୁଥ ରେ, ଏହି ବାଞ୍ଛା ମୁଥ ରେ, ସାକ୍ଷାତ କରିବୁ ଯମ ପ୍ରଥମେ।
ମହାମୂର୍ଖ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ତାହେଲେ ଯୁଦ୍ଧକୁ ହୁଅ ଅଗ୍ରସର ମୋର।
ମହାମୂର୍ଖ, ଜାଣିନାହ କୀଚକର ପ୍ରତାପ କେତେ। ଏବେ ସୈରେନ୍ଦ୍ରୀକୁ ମୋ ଠାରେ ସମର୍ପଣ କରି ଭିକ୍ଷା ମାଗ।
ପୂର୍ବେ ମତେ ସତସଙ୍ଗ ଦେଇଥିଲା ସାବ୍ୟ, ସେ ସକାଶୁ ଆଜି ପ୍ରଥମ ଯୁଦ୍ଧରେ କୀଚକ କରିଛି ପ୍ରାପ୍ତ। ହେ ସତସଙ୍ଗ, ପୁନରୂପୀ ଶକ୍ତି ଦିଅ ମତେ, ଶକ୍ତି ଦିଅ। ସିଂହ ଆଗେ ଆଜି ପଡ଼ିଛୁ ଶାସକ, ଏଥରକ ତୋର କ୍ଷମା ନାହିଁ ପିଶାଚ। ଏହି ମୋର ଶେଷ ବଜ୍ରାଘାତରେ ଚିରଦିନ ଲାଗି ମରିଛି କୀଚକ, ଆଜି ମରିଛି। ଏ ବିରାଟ ରାଜ୍ୟର ମଙ୍ଗଳ ଧୂମକେତୁ ଚିରଦିନ ଲାଗି ଅପସରି ଯାଇଛି। ଆଉ ଏଣିକି ତମରି କୌଣସି ଭୟ ନାହିଁ ପାଞ୍ଚାଳୀ, କୌଣସି ଭୟ ନାହିଁ। ଏ ନରାଧମ କାମାନ୍ଧ ଲମ୍ପଟ କୀଚକକୁ ମୁଁ ଏମିତି ରୂପେ ବଦ୍ଧ କରିଛି, ତାର ହାଡ଼ ଗୋଡ଼ ମାଂସକୁ ଦଳି ଚକଟି କରି ଏ ଓଳା ମଧ୍ୟରେ ମେଲି ଦେଇଛି। ତାହା ଫେଣ ବିରାଟ ସରମଚ୍ଛ ଦେଶର ରାଜା ମଧ୍ୟ ଏହାର ସନ୍ଧାନ ପାଇବେନି ଦ୍ରୌପଦୀ, ଏହାର ସନ୍ଧାନ ପାଇବେ।
ମହାରାଜ, ଗୁପ୍ତଚର ଠାରୁ ସନ୍ଦେଶ ପାଇଲି ମହାରାଜ।
କି ସନ୍ଦେଶ ପାଇଲ ମହାମନ୍ତ୍ରୀ? ଅଟକି ଗଲ ଯେ, କୁହ କୁହ ମହାମନ୍ତ୍ରୀ, ନିର୍ବିଘ୍ନରେ ପ୍ରକାଶ କର।
ମହାରାଜ, କୀଚକ ଆଉ ଏ ଦୁନିଆରେ ନାହାନ୍ତି। କୀଚକକୁ ନାଟପା ମନ୍ଦିରରେ ବଧ କରାଯାଇଛି ମହାରାଜ।
ଅସମ୍ଭବ, ଅସମ୍ଭବ କଥା କହ ତୁମ୍ଭେ ମହାମନ୍ତ୍ରୀ। ଶତ ସିଂହ ପରାକ୍ରମ ଅଛି କୀଚକର, ତାକୁ ପୁଣି କିଏ ବଧ କଲା? ମହାମନ୍ତ୍ରୀ, ସ୍ୱଚକ୍ଷୁରେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବିନି।
ମହାରାଜ,
ଚାଲ ଚାଲ ମହାମନ୍ତ୍ରୀ, ଚାଲ କନ୍ତ ଭଟ, ଯିବା ଆମ୍ଭେ ନାଟପା ମନ୍ଦିରେ। ମହାମନ୍ତ୍ରୀ।
ମହାରାଜ।
ଶବକୁ ଚିହ୍ନିବା ଅସମ୍ଭବ, ବିକ୍ଷିପ୍ତ ହୋଇ ପଡ଼ିଛି ଏ କାହାର ଖଣ୍ଡ ବିଖଣ୍ଡିତ ଶବ।
ମହାରାଜ, ଏଇ ତ କିଚକର ଶବ ମହାରାଜ। ଗନ୍ଧର୍ବପୁରୁ ଗନ୍ଧର୍ବ ଆସି କିଚକର ହତ୍ୟା କରିଛି ମହାରାଜ।
କିଚକ, ଏ ତ କଣ ହେଇଗଲା କିଚକ? ଏ ତ କଣ ହେଇଗଲା? କନ୍ତ ଭଟ, ହେ କନ୍ତ ଭଟ, ଆଜ ଠାରୁ ନିସ୍ତେଜ ହୋଇଲା ଏ ବିରାଟ
ଜନ ବିଧିର ବିଧାନ କିଏ କରିପାରେ ଆନ। ଯାହା କପାଳରେ ଯାହା ଲେଖିଥାଏ।